ଅଛି ତାହେଲେ କହିଦିଅ ବୋଉଲା।
ଠିକ ଅଛି ରେ ବାପା। କୁଟିଆ ତମେ।
ଆରେ ଏ ସାଙ୍ଗମାନେ, ଏଇ ଟିକେ ବେଶୀ ହେଇଯାଉନି କି ଲୋ?
ନାଇଁ।
ତାହେଲେ?
ଆରେ ସୁନ୍ଦରୀ।
ହଁ।
ଏ ତମେ ଫୁଲ ରାଣୀ।
ଆରେ ଏ ସାଙ୍ଗମାନେ, ଏଇ ଦେଖ, ତମେ ମାନେ ମୋର ପିଲାଦିନ ସାଙ୍ଗ ହେଇଛ ବୋଲି ନା ତମେ ଯାହା କହୁଛ ମୁଁ ସବୁ ଶୁଣି ନେଉଛି।
ହଲୋ।
ହେଲେ ଏ ବୋଉଲା, ଦେଖ, ଏମିତି କଥା ମତେ କେବେ ବି କରିବେନି ବୋଉଲା। ହେଲେ ଏ ସାଙ୍ଗମାନେ, ମୁଁ ବି ନା ତମମାନଙ୍କୁ ଗୋଟିଏ କଥା ଲୁଚେଇଛି ରେ ବୋଉଲା।
କି କଥା ଲୋ?
କି କଥା ଜାଣିଛ? ଆଜି ମୁଁ ଶୋଇଥିଲା ସମୟରେ ମୁଁ ବି ଗୋଟିଏ ସପନ ଦେଖିଛି ରେ ବୋଉଲା।
ସ୍ୱପ୍ନ ଦେଖିଛ?
ଆଉ ସେଇ ସପନରେ କଣ କଣ ଘଟି ଯାଇଛି ତମମାନେ ସବୁ ଶୁଣିବା ପାଇଁ ଚାହୁଁଛ ନା?
ହଲୋ।
ଜାଣିଛ, ମୋର ସପନ ରାଜକୁମାର ନା ଗୋଟିଏ ସୁନ୍ଦର ଧଳା ଘୋଡ଼ାରେ ଚଢ଼ି ହାତରେ ସିଏ ଗୋଲାପ ଫୁଲଟି ଧରି ନା ମୋ ଆଡ଼କୁ ଚାଲି ଚାଲିକି ଆସୁଛନ୍ତି ରେ ବୋଉଲା।
ସତରେ କି ଲୋ?
ଆଉ ସିଏ ଯେମିତି ସେଇ ଗୋଲାପ ଫୁଲକୁ ମୋ ଆଡ଼କୁ ବନେଇ ଦଉଛନ୍ତି ନା, ମୁଁ ତ ସେଇ ଗୋଲାପ ଫୁଲକୁ ଧରି ପୁରା ନାଚି ଯାଇଥିଲି ଓ ସାଙ୍ଗ।
ଉଇ ମା।
ସପନ ଦେଖୁଛେ କାହାକେ ଭାବୁଛେ, ସପନ ଦେଖୁଛେ କାହାକେ ଭାବୁଛେ, ଜାନିଛେ ଗୋ ସଖୀ ମୁଇଁ ରଖି ତାକେ ଭଲ ପାଉଛେ, ଜାନିଛେ ଗୋ ସଖୀ ମୁଇଁ ରଖି ତାକେ ଭଲ ପାଉଛେ। କିଏ ବୀର ତୋରେ ଗଲା ହାର ହାର ହାର, କିଏ ବୀର ତୋରେ ଗଲା ହାର, ପାଖେ ଦିଏ ମୋରା ଗୋ ସଖୀ, ପାଖେ ଦିଏ ମୋରା। ମତେ ତାର ବିନା ଲାଗେ ଜିନା ଆଗ ସାଙ୍ଗ ମକର, ମତେ ତାର ବିନା ଲାଗେ ଜିନା ଆଗ ସାଙ୍ଗ।
ଆରେ ବୋଉମାନେ, ଏଇ ତମେ ସତରେ ଶୁଣୁଛ ତ?
ସତରେ ମା।
ଏଇ ସାଙ୍ଗ।
ବୋପାଲୋ।
ଫୁଟିছে ଗୋଲାପ ଫୁଲ, କିଏ କଲା ବର, କଲେ କଲେ ଚୁରି ଗୋଲାପ ଖାଲି ଗୋଲା। ଫୁଟିছে ଗୋଲାପ ଫୁଲ, କିଏ କଲା ବର, କଲେ କଲେ ଚୁରି ଗୋଲାପ ଖାଲି ଗୋଲା। ସରମିଲା ତାର ସଖୀ ଜାଣିଛି ଝାଉଁଲି ଝାଉଁଲି ଝାଉଁଲି। ସରମିଲା ତାର ସଖୀ ଜାଣିଛି ଝାଉଁଲି। ହେଲାନ ବୟସ 16-17, ଏଇଟା ହେଲା ଧୀର। ମତେ ତାର ବିନା ଲାଗିଥିଲା ଆଗ ସାଙ୍ଗ ମକର। ମତେ ତାର ବିନା ଲାଗିଥିଲା ଆଗ ସାଙ୍ଗ ମକର। ହେଲେ ସଖା ତ ଏଇ ଦେଖ ଦେଖ, ମୁଁ ତ ସେଇ ସପନ ବିଷୟରେ ବି ତମମାନଙ୍କୁ ସବୁ କହିଦେଇଛି। ହେଲେ ଏଇ ଫୁଲ ବଗିଚା ତ ବହୁତ ସମୟ ହେଇଗଲାଣି, ସେଥିପାଇଁ ମୁଁ କହୁଛି ଯେ ଚାଲ ଚାଲ, ସମସ୍ତେ ମିଶି ଏବେ ଘରକୁ ଫେରିଯିବା।
ଠିକ ଅଛି ଲୋ।
ତେଣେ ମୋ ମାତା ପିତା ଆଉ ମୋ ଭଉଣୀ ମାନିନୀ ମୋ ଅପେକ୍ଷାରେ ଥିବ।
ହଲୋ।
ତାହେଲେ ଯିବାଲୋ ସାଙ୍ଗ।
ଚାଲ ଚାଲ।